ସାରା ବିଶ୍ୱ ଏବେ କରୋନା ମହାମାରୀରେ ଆକ୍ରାନ୍ତ ଅଛି। ଏହି ମହାମାରୀକୁ ଦୂରେଇବା ପାଇଁ ଓଡ଼ିଶା ସରକାରଙ୍କ ତରଫରୁ 14 ଦିନ ପାଇଁ ଲକଡାଉନ୍ କରାଯାଇଅଛି। ଏହି ଲକଡାଉନରେ ସରକାରଙ୍କ ନିର୍ଦ୍ଦେଶ ଅଛି, କୌଣସି କାମ ନଥିଲେ କେହି ବାହାରକୁ ଯିବେ ନାହିଁ ଏବଂ ଅତ୍ୟାବଶ୍ୟକ ସେବା ବ୍ୟତୀତ ଅନ୍ୟ କାହାରିକୁ ବାହାରକୁ ଯିବା ପାଇଁ ଦିଆଯାଉ ନାହିଁ। ଏବେ ଆମେ କଙ୍କଡାହାଡ଼ ବ୍ଲକ ଦଶୀପୁର ପଞ୍ଚାୟତ ଅଫିସ ସାମ୍ନାରେ ଅଛୁ। ଏବେ କ୍ୟାମେରାମ୍ୟାନକୁ ମୁଁ କହିବାକୁ ଚାହୁଁଛି, ସେ ରାସ୍ତାକୁ ଦେଖେଇବେ। ଦେଖନ୍ତୁ, ରାସ୍ତା ବହୁତ ଖାଁ ଖାଁ ଅଛି, ସୁନସାନ ଅଛି ଏବଂ ଗାଡ଼ି ମଟର କିଛି ନାହିଁ। ସମସ୍ତେ ସରକାରଙ୍କ ନିୟମକୁ ମାନୁଛନ୍ତି। ଏହି ରୋଗର ଏକମାତ୍ର ଉପାୟ ହେଲା ସାମାଜିକ ଦୂରତା ଅବଲମ୍ବନ କରିବା, ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ଅବଲମ୍ବନ କରିବା, ଜନଗହଳି ସ୍ଥାନକୁ ଯିବା ନାହିଁ। କୌଣସି କାମ ନଥିଲେ ଆମେ ବାହାରକୁ ଯିବା ନାହିଁ, ତାହେଲେ ଏଇ ରୋଗରୁ ଆମେ ନିରାକରଣ ପାଇପାରିବା। କିନ୍ତୁ କିଛି ଅମାନିଆ ଅଛନ୍ତି, ଯେଉଁ ଅମାନିଆଙ୍କ ପାଇଁ ଆଜି ଏଇସବୁ ସମସ୍ୟା ହେଉଛି। ଅମାନିଆମାନେ କଥା ମାନୁନାହାନ୍ତି, ଘରେ ରହୁନାହାନ୍ତି, ବାହାରେ ବୁଲୁଛନ୍ତି ବିନା କାମରେ। ତେଣୁ ତାଙ୍କ ପାଇଁ କିଛି ଅସୁବିଧା ହେଉଛି। ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ଆମେ ସହଯୋଗ କଲେ ଏ ରୋଗରୁ ଆମେ ମୁକ୍ତି ପାଇପାରିବା। କଙ୍କଡ଼ାହାଡ଼ ବ୍ଲକ ଦଶୀପୁର ପଞ୍ଚାୟତରୁ ରାଜେଶ କୁମାର ଦେହୁରୀ, ତୃପ୍ତି ନ୍ୟୁଜ୍ ଓଡ଼ିଆ।
ଆମର ଓମଫେଡ଼ ପାର୍ଲର ରହୁଛି, ଗ୍ରୋସରୀ ଦୋକାନ ରହୁଛି, ଅତ୍ୟାବଶ୍ୟକ ସାମଗ୍ରୀ ଆଉ ଏସବୁ ଜିନିଷ। ଲୋକମାନେ ଯେତେ ଆସୁଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି, ମାସ୍କ ଆଉ ଯେମିତି ତା'ର ସାମାଜିକ ଦୂରତା ରକ୍ଷା କରି ଆମର ଅତ୍ୟାବଶ୍ୟକ ସାମଗ୍ରୀ ନେଉଛନ୍ତି। ତେଣୁ ଆମେ ସରକାରଙ୍କ ନିୟମ କାନୁନ ମାନିକିରି ଚଳୁଛୁ। ସକାଳ 7ରୁ 12 ପର୍ଯ୍ୟନ୍ତ ଦୋକାନ ଖୋଲା ରଖୁଛୁ।
ଭିଡ଼ ହେଉନି?
ନା, ଭିଡ଼ ନାହିଁ, ଗହଳି ବି ନାହିଁ। ଯାହା ବି ଲୋକ ଆସିଲେ ତାକୁ ସେ ସାମାଜିକ ଦୂରତା ରକ୍ଷା କରି ଜିନିଷ ନେଉଛନ୍ତି।